କୋରାପୁଟ ବ୍ଲକ ମସ୍ତିପୁଟ ପଞ୍ଚାୟତ ବାଗରାଠାରେ ସୋମବାର ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ସହ ଜନପ୍ରତିନିଧି ଉପସ୍ଥିତ ରହିଥିଲେ। ବ୍ଲକ ସ୍ୱଚ୍ଛତା ସଂଯୋଜକ ସନ୍ତୋଷ ସିଂ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ମାମାନେ ପଞ୍ଚାୟତ ପରିସରରେ ବିଭିନ୍ନ ସ୍ଲୋଗାନ ଦେଇ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ଦୁର୍ଯ୍ୟ ମୁଦୁଲିଙ୍କ ସମେତ ପିଓ ଭୁବନ ନାୟକ, ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ପ୍ରମୁଖ ଯୋଗ ଦେଇଥିଲେ।
ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ମସ୍ତିପୁର ଗ୍ରାମ ପଞ୍ଚାୟତରେ ବହୁତ ଲୋକ ଆଇଲେ। ବହୁତ ସୁନ୍ଦର ଏ ଦୋକାନ ବଜାର ଯାହା ଥିଲା ଗାଁ ଗହଳିରେ ସବୁ ସଫା କଲେ। ପ୍ରତ୍ୟେକ ଗାଁରେ ପହଞ୍ଚିବା କଥା। ଆମର ମସ୍ତିପୁର ପଞ୍ଚାୟତ ତ ପ୍ରାୟ ପ୍ରତ୍ୟେକ ଗାଁରେ ପହଞ୍ଚିବ, ସେ ନିଶ୍ଚିତ ଭାବେ ପହଞ୍ଚିବ। ଅନ୍ୟ ପଞ୍ଚାୟତରେ, ଅନ୍ୟ ବ୍ଲକରେ ମଧ୍ୟ କେମିତି କିଛି କରୁଛନ୍ତି, ପହଞ୍ଚାଇବାକୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କର ମାଧ୍ୟମରେ। ସେମାନେ ଯେମିତି ଭାବେ ମିଶାକୁ ପହଞ୍ଚାନ୍ତୁ ପ୍ରତ୍ୟେକ ଗାଁରେ ଲୋକ, ସେଇଟା କହୁଥିଲି, ସଚେତନ କରନ୍ତୁ।
ଆଜି ସେପ୍ଟେମ୍ବର 16 ତାରିଖରେ ଯାହା ସ୍ୱଚ୍ଛ ଭାରତ ହେଲା, ସ୍ୱଚ୍ଛ ଭାରତ ମାଧ୍ୟମରେ ଆମେ ଯାହା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ ଚାଲିବ। ଆଉ ଯାହା ଗାଁ ଗାଡ଼ି ଦେଲୁ ଚାରିଟା ଗାଁମାନଙ୍କୁ, ଯେମିତି ୱାଡ଼ି ସଫା ହେବ ସେସବୁ କହିକରି ମା ମାନେ ଆସିଥିଲେ, SHG ମା ମାନେ। ବାଗରା ଛକଟା, ବାଗରା ଗାଁଟା ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ଆଉ ସେଟାକୁ ଆମେ ଏବେ କହିବାକୁ ଚାହୁଁଛି ଯେ ଆମେ ଏଇଠି ଗୋଟେ 20ଟା କି କେତେଟା ଟୋଲ୍ ଯାକ ଅଛି, ସେମାନଙ୍କୁ ଏଇଠି ଡଷ୍ଟବିନ୍, ବଡ଼ ଡଷ୍ଟବିନ୍ଟା ଦୁଇ ସାଇଡ଼କୁ ଦେଲେ ଭଲ ରହିଥାନ୍ତା। BDO ମାଧ୍ୟମକୁ ଆମେ ଜଣାଇବୁ କି ପଞ୍ଚାୟତକୁ ପିଓକୁ ଜଣାଇକରି ଆମେ ଡଷ୍ଟବିନ୍ ଏଠି କରି କରି ଆମେ କେମିତି ୱାଡ଼ି ପକାଇବେ ସମସ୍ତେ। ଯେତେବେଳେ ଗାଡ଼ି ଆସିବ, ଆମର ଯା ଗାଡ଼ି ଦେଇଛୁ ବାଗରା, ସେ ଗାଡ଼ି ରୁଣ୍ଡାଇ କରି, ନହେଲେ ବାହାର ଗାଡ଼ି ଯେଉଁ ଗାଡ଼ି ନେଉଛି ସେ ଗାଡ଼ି ଆସିକରି ନେବ। ଆଉ ଘର ଘରକୁ ମା ମାନଙ୍କୁ କୁହାହେଇଛି ଯେ ଗାଁକୁ ଗାଡ଼ି ଦିଆହେଇଛି, ଯା ଗାଡ଼ି ଯିବ ଉସିଲ ମାରିକରି ସେ ଗାଡ଼ିଟାକୁ ମା ମାନଙ୍କୁ ଆମେ ସଚେତନ କରିଛୁ। ଯା ଡଷ୍ଟବିନ୍ ହେଉ, ବାଲ୍ଟି ହେଉ କି ଗାମଲା ହେଉ, ତାହିଁରେ ଖାଇଲା ଅଇଁଠା ହେଉ କି ବିସ୍କୁଟ ଜରି ହେଉ, ପନିପରିବା କାଟିଲା ଜିନିଷ ହେଉ, ସେ ସବୁ ଜିନିଷକୁ ସେ ରୁଣ୍ଡେଇବ। ଗାଡ଼ି ଯେତେବେଳେ ଗାଁରେ ବୁଲିବ, ସେତେବେଳେ ସେ ୱାଡ଼ିଟାକୁ ଗାଁରେ ନେଇ ପକାଅ ନାଇଁ ବୋଲିକରି କହିଲେ ଆମେ ଫାଇନ୍ ମାଧ୍ୟମରେ ମିଶା ସେମାନଙ୍କୁ ସଚେଇ ଦେଇଛୁ, ଫାଇନ୍ ବି ହେବ ବୋଲିକରି।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ପବ୍ଲିକ ନ୍ୟୁଜ୍।